ଭୁବନେଶ୍ୱର ୟୁପିଡି ସଦାବେଳେ କ୍ରାଇମ୍କୁ କଣ୍ଟ୍ରୋଲ କରିବାର ପରିଶ୍ରମ କରୁଛି ଆଉ ଗୋଟେ ଭଲ ସଫଳତା ଆମକୁ ମିଳିଛି। ଗୋଟେ ସିରିୟସ୍ କ୍ରାଇମ୍ ହେଇଥିଲା 5 ବର୍ଷ ତଳେ ମଞ୍ଚେଶ୍ୱର ଥାନା ପୋଲିସ ଷ୍ଟେସନ ଯେଉଁ ଅଛି, ସେଇ ଏରିଆରେ 12 ମାର୍ଚ୍ଚ 2019 ଜଣେ 5 ବର୍ଷର ଛୁଆକୁ ତା ପେରେଣ୍ଟସ୍ ମେଡ଼ିକାଲକୁ ନେଇକି ଯାଇଥିଲେ ଆଉ ସେମାନେ କ୍ଲେମ୍ କରିଥିଲେ ଯେ ତାଙ୍କର ପୁଅକୁ ଇଞ୍ଜୁରି ହେଇଛି ଆଉ ଇଞ୍ଜୁରି ବସ୍ ତାର ଡେଥ୍ ହେଇଯାଇଛି। ଆଉ ୟାକୁ ନେଇକି ପ୍ରଥମେ ଗୋଟେ ୟୁଡି କେସ୍ ରେଜିଷ୍ଟର କରାହେଇଥିଲା। ୟୁଡି କେସ୍ ଯେତେବେଳେ ଇନକ୍ୱାରି ଆରମ୍ଭ ହେଲା, ତାକୁ ଷ୍ଟେଲିନ୍ ବିଶ୍ୱାଳ ସବ୍ ଇନ୍ସପେକ୍ଟର ତାକୁ ଇନକ୍ୱାରି କରୁଥିଲେ ଆଉ ଇନକ୍ୱାରିରେ ରିଭିଲ୍ ହେଲା କି ଯେଉଁ ମୃତ୍ୟୁ ହେଇଛି ସେ ଛୁଆର, ସେ ମୃତ୍ୟୁ ତାକୁ ମର୍ଡ଼ର କରାହେଇଛି ଆଉ ତାକୁ କିଏ ମାରିଦେଇଛି। ଆଉ ତାର ଯେଉଁ ଇଞ୍ଜୁରି ଅଛନ୍ତି, ସେ ବହୁତ ସିଭିୟର ଇଞ୍ଜୁରି, ତାକୁ ମୁଣ୍ଡରେ ଆଉ ପେଟରେ ଆଘାତ କରାହେଇଛି। ଏହାପରେ ପୁଲିସର ଓନ୍ ରିପୋର୍ଟ ଉପରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର କରାହେଇଥିଲା ଆଉ ଇନଭେଷ୍ଟିଗେସନ୍ ଆରମ୍ଭ କରାହେଇଥିଲା। ସବ୍ ଇନ୍ସପେକ୍ଟର ରୂପେଶ ପ୍ରଧାନ ଇନଭେଷ୍ଟିଗେସନ୍ ନେଇଥିଲେ ଆଉ ପଚରା ଉଚରା ଯେତେବେଳେ ଆରମ୍ଭ କରାହେଲା, ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍ର ମାଆକୁ ବହୁତ ସମୟ ତାଙ୍କୁ କାଉନସିଲିଂ କରାହେଲା। ତାପରେ ସତ୍ୟ ଯାହା ଅଛି ସେଟା ବାହାରିକି ଆସିଲା। ରିଅଲ୍ ଷ୍ଟୋରି ଥିଲା କି ଯେଉଁ ଭିକ୍ଟିମ୍ 5 ବର୍ଷର ଯେଉଁ ଛୁଆ ଅଛି, ତାର ମା ସେ ଜଣେ ଡିଭୋର୍ସି ମହିଳା। ସେ ଜଣେ ବ୍ୟକ୍ତି ସାଙ୍ଗରେ ରହୁଥିଲେ ଯାହାର ନାମ ହେଉଛି ଦାଶରଥୀ ଟୁଡୁ। ଆଉ ଦାଶରଥୀ ଟୁଡୁ ସାଙ୍ଗରେ ସେ ଯେତେବେଳେ ରହୁଥିଲେ, ତାଙ୍କର ପୁଅ ମଧ୍ୟ ତାଙ୍କ ସାଙ୍ଗରେ ରହୁଥିଲା। ଆଉ ଦାଶରଥୀ ଟୁଡୁ ଆଉ ସେ ମହିଳା ଭିତରେ ସମ୍ପର୍କ ଥିଲା ଆଉ ସେ ମଧ୍ୟ ପ୍ରେଗନେଣ୍ଟ ଥିଲେ। ଆଉ ସେମାନଙ୍କ ଭିତରେ ରେଗୁଲାରଲି ଆର୍ଗ୍ୟୁମେଣ୍ଟ ହେଉଥିଲା और ଗୋଟେ ଦିନ ରାଗରେ ଦଶରଥୀ ଟୁଡୁ ସେ ଛୁଆକୁ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟ ଏତେ ସିଭିୟର ଥିଲା କି ଛୁଆର ମୃତ୍ୟୁ ହେଇଯାଇଛି। ତାପରେ ସେ ତାଙ୍କ ମାଆକୁ ଥ୍ରେଟନ୍ କରିଛନ୍ତି କି ତମେ ଯଦି ଏ କଥାକୁ ଡିସକ୍ଲୋଜ୍ କଲେ ଆଉ ସେ ବି ତାକୁ ଛାଡ଼ିଦେବେ ଆଉ ତାକୁ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲେ। ଇଏ ଯେତେବେଳେ ଇଏ ସବୁ ଡିସକ୍ଲୋଜ୍ ହେଲା, ଆମକୁ ଜାଣିବାକୁ ମିଳିଲା କି ରିଅଲ୍ ଆକ୍ୟୁଜ୍ଡ ହେଉଛନ୍ତି ଦାଶରଥୀ ଟୁଡୁ, ଯିଏକି ଆଗରୁ ନିଜକୁ ତାଙ୍କର ବାପା ହିସାବରେ ଶୋ କରୁଥିଲେ। ଆଉ ଡିଟେଲ ସବୁ ଇନଭେଷ୍ଟିଗେସନ୍ ପ୍ରୋସିଜର ଫଲୋ କରାହେଇଥିଲା, ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ। ଯେଉଁ ମା, ଡିସିଜ୍ଡର ମା, ତାଙ୍କର ଯେଉଁ ୱିଟନେସ୍ ଅଛି, ସେ ୱିଟନେସ୍କୁ ଆମେ ସେ ସୋଲ୍ ୱିଟନେସ୍ ଯିଏକି ଏ ଘଟଣାକୁ ଦେଖିଥିଲେ और ଘଟଣା ବିଷୟରେ ସବୁ ଜାଣିଥିଲେ, ତାଙ୍କୁ ଆଇଓ ତରଫରୁ ପ୍ରପରଲି କାଉନସିଲିଂ କରିକି ତାଙ୍କୁ ତାଙ୍କର ଯେଉଁ ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ସବୁ ରେକର୍ଡ଼କୁ ଅଣା ହେଇଥିଲା। ଆଉ ବାକି ମେଡ଼ିକାଲ ଅଫିସର और ଅନ୍ୟ ଯେତେ ବି ୱିଟନେସ୍ ଅଛନ୍ତି, ଟୋଟାଲ 7 ୱିଟନେସ୍ और 18 ଡକ୍ୟୁମେଣ୍ଟକୁ ବେସ୍ କରିକି ଏ ମର୍ଡ଼ର କେସ୍ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରାହେଇଥିଲା। ଆଉ ଇଏ କେସ୍କୁ ଟ୍ରାଏଲ୍ ସମୟରେ ଆଡ଼ିସନାଲ୍ ପିପି ସଲିଲ ପ୍ରଧାନ, ଯିଏକି ଆଗରୁ ମଧ୍ୟ ଭଲ ଭଲ କେସେସ୍ରେ ସେ କନଭିକ୍ସନ୍ କରାଇଛନ୍ତି, ଗୋଟେ ମର୍ଡ଼ର କେସ୍ ମଧ୍ୟ ଯେଉଁ ଡେଥ୍ ପେନାଲ୍ଟି ମଧ୍ୟ ତାଙ୍କର ଶ୍ରେୟ ଯାଉଛି, ସେ ଇଏ କେସ୍ର ପ୍ରସିକ୍ୟୁଟର ଥିଲେ ଆଉ ସେ ନିଜେ ୟାକୁ ପର୍ସନାଲ ଇଣ୍ଟରେଷ୍ଟ ନେଇକି ପରସୁ କରିକି ୟାକୁ ଏନ୍ସିଓର କରିଛନ୍ତି କି ଯେଉଁ ଦୋଷୀ ଅଛି ତାକୁ ଦଣ୍ଡ ମିଳିବ। ଆଉ ଏ କେସ୍ରେ ଦାଶରଥୀ ଟୁଡୁ, ଯିଏକି ହତ୍ୟା କରିଥିଲେ ସେ 5 ବର୍ଷର ଛୁଆକୁ, ତାଙ୍କୁ କୋର୍ଟରୁ ଆଜୀବନ ସଜା କରାହେଇଛି ଆଉ ତାଙ୍କ ଉପରେ 20,000 ଜରିମାନା ମଧ୍ୟ କୋର୍ଟ ତରଫରୁ କରାଯାଇଛି। ଖଣ୍ଡଗିରି ଥାନାରେ 31 ଅଗଷ୍ଟକୁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ମହିଳା ଆସିକି ଜଣେ ବ୍ୟକ୍ତି ନାଁରେ ରିପୋର୍ଟ ଦେଇଥିଲେ କି ସେ ତାଙ୍କୁ ମନୋଜ ମିଶ୍ରା ହିସାବ ସେ ଆଇଡେଣ୍ଟିଫାଇ କରୁଛନ୍ତି और ମହିଳାମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପ୍ରୋଚ୍ କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ଟ୍ରଷ୍ଟ ଡେଭଲପ୍ କରୁଛନ୍ତି। ଟ୍ରଷ୍ଟ ଡେଭଲପ୍ କରିବା ପାଇଁ ତାଙ୍କର ଫେକ୍ ଆଧାର କାର୍ଡ଼ और ତାଙ୍କର ପୁଲିସ ୟୁନିଫର୍ମରେ ଫଟୋ ମଧ୍ୟ ସେ ସେୟାର କରୁଛନ୍ତି। ଘଟଣାର ଟୋଟାଲ କେସ୍ ରେଜିଷ୍ଟର ହେଲା ପରେ ଇନଭେଷ୍ଟିଗେସନ୍ ଯେତେବେଳେ ହେଲା, ଜଣାପଡ଼ିଲା କି ଏ ବ୍ୟକ୍ତି ଜଣକ ହେଉଛନ୍ତି ସୁଭାଷ ଚନ୍ଦ୍ର ଆଉ ଇଏ ପୁଲିସରେ ନାହାନ୍ତି ଆଉ ଇଏ ତାଙ୍କର ବୟସ ମଧ୍ୟ ଆରାଉଣ୍ଡ 66 ଇୟର୍ସ ଅଛି। ସେ ତାଙ୍କର ନିଜର ବୟସ କମ୍ ଦେଖାଉଛନ୍ତି, 48 ଇୟର୍ସ ନିଜକୁ ଶୋ କରୁଛନ୍ତି और ମହିଳାମାନଙ୍କୁ ଟ୍ରଷ୍ଟ କରାଇକି ତାଙ୍କ ସାଙ୍ଗରେ ବାହାଘର କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ରହୁଛନ୍ତି।
ତାଙ୍କର ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ମହିଳାମାନଙ୍କଠୁ ସେ ନେଇଛନ୍ତି। ଏ କେସ୍ରେ, ଏ ଘଟଣାରେ କେସ୍ ଗୋଟେ ରେଜିଷ୍ଟର କରାହେଇଥିଲା ଅଣ୍ଡର 419, 420, 493, 323, 313 IPC। ଆଉ ସୁଭାଷ ଚନ୍ଦ୍ର କଁୱରକୁ ପୋଲିସ ଆରେଷ୍ଟ କରିଥିଲା, ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାଯାଇଥିଲା। ଆଜି ମଧ୍ୟ ଆଉ ଜଣେ ମହିଳା ଆସିକି ରିପୋର୍ଟ ଦେଇଛନ୍ତି, ରିପୋର୍ଟ କରୁଛନ୍ତି କି ତାଙ୍କୁ ବି ଇଏ ସୁଭାଷ ଚନ୍ଦ୍ର ସେଇ ପ୍ରକାର ତାକୁ ମିଛ କହିକି ତାଙ୍କୁ ଫସେଇଛନ୍ତି ଆଉ ତାଙ୍କ ସାଙ୍ଗରେ ବାହାଘର କରିଛନ୍ତି। ସେ ମହିଳାଠୁ ସେ 2 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ସେ ଶୋ କରିଛନ୍ତି କି ସେ ପୁଲିସ ବାଲା ଜଣେ ଅଛନ୍ତି ଆଉ ତାଙ୍କର ୱାଇଫର ଡେଥ୍ ହେଇଯାଇଛି, ଆଉ ତାପରେ ତାଙ୍କ ସାଙ୍ଗରେ ବାହାଘର କରିକି ଟାଇମ୍ ଟୁ ଟାଇମ୍ ତାଙ୍କଠୁ ପଇସା ନେଇଛନ୍ତି। ବର୍ତ୍ତମାନ ତାକୁ ପୁଲିସ କାଉନସିଲିଂ କରିକି ଆଉ ତାଙ୍କର ରିପୋର୍ଟ ରେଜିଷ୍ଟର କରିକି ଫର୍ଦର ଇନଭେଷ୍ଟିଗେସନ ଚଲେଇବ।
ସାର୍, ସେଇ ଯୋଉ ମହିଳା ଜଣକ କରିଛନ୍ତି, ସେ କୋଉ ପୋଲିସ ପରିବାରର ବିଲଙ୍ଗ କରୁଛନ୍ତି?
ଫର୍ଦର ଡିଟେଲ, ଯେହେତୁ ମହିଳାଙ୍କର ଭିକ୍ଟିମ୍ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି और ଡିଟେଲ ଆମେ ଡିସକ୍ଲୋଜ୍ କରିପାରିବୁନି। ଇନଭେଷ୍ଟିଗେସନରେ ସବୁ ପ୍ରୋସିଜର ଆମେ ଫଲୋ କରିବୁ।
ସାର୍, ସେ ପୂର୍ବରୁ ମଧ୍ୟ ଦୁଇ ଜଣଙ୍କୁ ବିବାହ କରୁଥିଲେ, ଇଏ ଜଣେ ଇଏ କ'ଣ ଚତୁର୍ଥ?
ଏ ତାଙ୍କର ଯେଉଁ କହିପାରିବା ତାଙ୍କର ଏମୋ ହେଉଛି, ତାଙ୍କର ଯେଉଁ କାମ କରିବା ଶୈଳୀ ଅଛି, ସେ ମହିଳାମାନଙ୍କୁ ଫେସବୁକ୍ରେ କିମ୍ବା ଅନ୍ୟ ସୋସିଆଲ ମିଡ଼ିଆରେ ଆପ୍ରୋଚ୍ କରିବେ ଆଉ ତାପରେ ତାଙ୍କୁ ବିଶ୍ୱାସ ଦେଲେକି ତାଙ୍କ ସାଙ୍ଗରେ ବାହାଘର କରିବେ, ତାପରେ ତାଙ୍କଠୁ ପଇସା ସବୁ ଯେତେବେଳେ ଚାନ୍ସ ପାଇବେ।
କେତେ ଟଙ୍କା ସାର୍ ସେ କରିଛନ୍ତି, କିଛି ଜଣାପଡ଼ୁଛି?
ଏବେ ଯାହା ଜଣାପଡ଼ୁଛି, ସେ ମହିଳା ଯେଉଁ କହିଛନ୍ତି 2 ଲକ୍ଷ ରୁପିଆ ତାଙ୍କଠୁ।
ଆଗରୁ ସାର୍?
ଆଗରୁ ଏବେ ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଷ୍ଟଡି କରୁଛୁ ଆଉ ଖଣ୍ଡଗିରି ପୁଲିସ ତାଙ୍କୁ ରିମାଣ୍ଡରେ ଆଣିକି ଫର୍ଦର ଆଉର ଇନଭେଷ୍ଟିଗେସନ ବି ଚଲାଇବ।
ସାର୍, ଯୋଉ ମଧ୍ୟ ଗୋଟେ କେସ୍ ହେଇଛି।
ଜେଲ୍ ଅଥରିଟିଜ୍ ତରଫରୁ ଘଟଣାକୁ ନେଇକି ଗୋଟେ କେସ୍ ଦିଆଯାଇଛି और ସେମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ଆମର ହେଇଛି, ଆମେ ଇନଭେଷ୍ଟିଗେସନ କରୁଛୁ। ଫର୍ଦର ଇନଭେଷ୍ଟିଗେସନରେ ତାଙ୍କ ସାଙ୍ଗରେ ପୁରା କୋଅପରେସନ୍ ଆମର, ଆମେ କୋଅପରେଟ୍ କରିକି ଆମେ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ।
ରବିବାର ଜେଲ୍ ପରେଡ୍ ହୁଏ, ସେଇଟା ସାର୍ ଦେଖିବାକୁ ମିଳୁଥିପାଇଁ କି ଏଭଳି ଘଟଣା?
ଯେତେବେଳେ ବି, ଏମିତି ନାହିଁ କି ରବିବାରକୁ ହିଁ ସେଟା ହୁଏ, ଯେତେବେଳେ ବି time to time police officers ଯାଉଛନ୍ତି ରେଡ଼୍କୁ और ସେଟା ଟାଇମ୍ ଟୁ ଟାଇମ୍ କରାଯାଏ। ଫର୍ଦର ପୁଣି କଣ୍ଟିନ୍ୟୁ ରହିବ।
ସାର୍, ଯେଉଁ ଅଭିଯୋଗ ହେଇଛି, ସେ ଅଭିଯୋଗ ଭିତ୍ତି କରି ପୋଲିସ ସାର୍ କେମିତି ତଦନ୍ତ କରିବ?
ମୋବାଇଲ କଥା।
ଇନଭେଷ୍ଟିଗେସନ କରାଯିବ, ଯେଉଁ ଯେଉଁ ପ୍ରୋସିଜର ଅଛି ସବୁ ଫଲୋ କରାଯିବ।
ସାର୍, ମୋବାଇଲ ମିଳିଥିଲା ସାର୍, କ'ଣ CDR details ମଗାଯିବ?
ଯେଉଁ ଯେଉଁ ଇନଭେଷ୍ଟିଗେସନ ଷ୍ଟେପ୍ସ ଆମର ରହୁଛି, ଆମେ ସବୁ ଫଲୋ କରିବୁ। ମୋବାଇଲ ବିଷୟରେ ସବୁ ଇନଭେଷ୍ଟିଗେସନକୁ ନେଇକି ଆସିବୁ।